ରୁହ।
ତମେ ମୋ ସିଆ, ଏ ରାମର ସିଆ। ଏ କଥାକୁ କେହି ବିଶ୍ୱାସ ନ କଲେ ବି ମୁଁ ବିଶ୍ୱାସ କରୁଛି। ଆଉ ଏଇ କଥାକୁ ମୁଁ ଯେମିତି ହେଲେ ବି ପ୍ରମାଣ କରିକି ରହିବି। ପିଙ୍କି ପ୍ରମିସ୍।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମମି, ଇଏ ତ ସ୍କୁଲ ପରୀକ୍ଷାଠୁ ବି ବେଶୀ କଠିନ। ସାରା ଜୀବନ ନିଜ ପରିଚୟ ସମସ୍ତଙ୍କ ସାମ୍ନାକୁ ଆଣିବାରେ ଚେଷ୍ଟା କରିବାକୁ ଏ ଚିକି ମାଇଣ୍ଡ କରିବନି ମମି, ହେଲେ ନିଜ ସାମ୍ନାରେ ନିଜ ପରିଚୟକୁ ସବୁଦିନ ପାଇଁ ଲିଭିପାରୁ ମୁଁ ଦେଖିପାରୁନି, ମୁଁ ଦେଖିପାରୁନି ମମି।
ମୁଁ କହିଥିଲି ନା ଚିକି, ତମ ବିଶ୍ୱାସ ମୋ ବିଶ୍ୱାସ ଆଉ ମୋ ନିଶ୍ୱାସ। ତମେ ଯଦି ବିଶ୍ୱାସ ହରେଇଦେବ, ତାହେଲେ ମୋ ନିଶ୍ୱାସ ହାରିଯିବ।
ଇଂଲିଶ ମିଡ଼ିୟମ, ନିଜ ପରିଚୟକୁ ଏମିତି ଲିଭିବାର ଦେଖିବା ମୋ ପାଇଁ କ'ଣ କମ୍ ଦଣ୍ଡ ଥିଲା ଯେ ତମେ ମୋତେ ଆହୁରି ଦଣ୍ଡ ଦଉଛ ଏମିତି କଥା କହିକି?
ଆଉ ତମ ଆଖିରେ ଲୁହ ମୋ ପାଇଁ ଦଣ୍ଡ, ତମେ କ'ଣ ସେ କଥା ଭୁଲି ଯାଉଛ? ଶୁଣ ଚିକି, ତମ ଆଖିରୁ ଏ ଲୁହ ଝରିବା ଆଗରୁ ଏ ରାମ ଅଗସ୍ତିର ପରମିସନ୍ ନେବାକୁ ପଡ଼ିବ। Do you understand?
ଆହା, ଇଂଲିଶ ଶୁଣ ଇଂଲିଶ ମିଡ଼ିୟମ, ତମର ଇଂଲିଶର ଜୋକ୍ରେ ନା ଏ ଚିକି ଜମା ବି ହସିବନି।
ତାହେଲେ କୁହ ଚିକି, ଏ ରାମ ଅଗସ୍ତି ତମ ପାଇଁ କ'ଣ କରିବ?
କିଛି ବି କରିବା ଦରକାର, ବାସ୍ କେବଳ ତମର ସାଥ ଦରକାର। ସେ ବି ଗୋଟେ ଜନ୍ମ ପାଇଁ, 100 ଜନ୍ମ ପାଇଁ।
100 ଜନ୍ମ! God, God, please help me. ଯଦି ତମ ସାଙ୍ଗରେ 100 ଜନ୍ମ ରହିବାକୁ ପଡ଼ିବ ନା, ତାହେଲେ ମୋର ହେଲ୍ଥ ଇନ୍ସୁରାନ୍ସ କରିବାକୁ ପଡ଼ିବ, ବହୁତ ଗୁଡ଼ାଏ ବଡ଼ିଗାର୍ଡ଼ ରଖିବାକୁ ପଡ଼ିବ, ଆଉ ତା ସହିତ
ହେଲେ ଏସବୁ କ'ଣ ପାଇଁ?
ଆରେ, ଯଦି ଗୋଟେ ସାଧାରଣ ଝିଅ ହେଇଥାନ୍ତା, ତା ସାଙ୍ଗରେ ରହିବା ପାଇଁ ମୋତେ ଏତେ ଗୁଡ଼ାଏ କଥା ଚିନ୍ତା କରିବାକୁ ପଡ଼ିନଥାନ୍ତା। ମୋତେ ତ 100 ଜନ୍ମ ପାଇଁ ଗୋଟେ ବାଘୁଣୀ ସାଙ୍ଗରେ ରହିବାକୁ ପଡ଼ିବ ନା, ସେଥିପାଇଁ ମୋତେ ମୋ ପ୍ରୋଟେକ୍ସନ୍ କଥା ଚିନ୍ତା କରିବାକୁ ପଡ଼ିବ ନା।
English medium.
ତମ ଫେସ୍ରେ ରାଗ, ଅଭିମାନ ଆଉ ସ୍ମାଇଲ୍ ଭଲ ଲାଗେ। ଏମିତି ସ୍ୟାଡ୍ ଫେସ୍ ତମକୁ ଜମା ବି ସୁଟ୍ କରୁନି ଚିକି। ତମ ଫେସ୍ରେ ଓନ୍ଲି ସ୍ମାଇଲ୍, ସ୍ମାଇଲ୍ ଭଲ ଲାଗେ। ଏମିତି ଫେସ୍ ମୋ ସାମ୍ନାରେ ଆଉ କେବେ ବି କରିବନି, ନହେଲେ ରାମ ଅଗସ୍ତି ମାଇଣ୍ଡ କରିବ। Smile please.
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଚିକି ମା, ଗଲୁ ଘିଅ ନେଇକି ଆସିବୁ।
ଆଜ୍ଞା ମା।
ଶୁଣନ୍ତୁ, ଆପଣ ଭୁଲରେ ଜୋତା ପିନ୍ଧିକି ଘର ଭିତରକୁ ପଳେଇ ଆସିଛନ୍ତି। ଏଠି ଶାନ୍ତି ପାଠ ହେଉଛି, ଆପଣ ଯାଇକି ବାହାରେ ଜୋତା ରଖିକି ଆସନ୍ତୁ।
ମୁଁ ଥିବା ଯାଏ ଶାନ୍ତି ହିଁ ଏ ଘରକୁ ଫେରିବନି।
ହେ ଦେବୀ ମା, ନିଆଁ
ଲାଗିଗଲା।
ହେ ଦେବୀ ମା, ନିଆଁ କେମିତି ଲାଗିଲା? ଆରେ ଦେଖୁଛ କଣ, ନିଆଁ ଲାଗିଗଲା।
ନିଆଁ କେମିତି ଲାଗିଲା?
ଆରେ ଇଏ ତ ବହୁତ ବଡ଼ ଅଶୁଭ ଲକ୍ଷଣ। ଶାନ୍ତି ପୂଜାରେ ବହୁତ ବଡ଼ ଅଶାନ୍ତି ହେଇଗଲା।
ଲାଗୁଛି କାମିନୀ ଦେବୀଙ୍କ ଝିଅ ଆଉ ନାତୁଣୀଙ୍କ ଆତ୍ମାକୁ ଶାନ୍ତି ମିଳିବନି।
ଅଲୋ ଏ ପୋଡ଼ା ମୁହିଁ ଚିକି, ତୁ ସବୁ ଯାହା କଲୁ ସବୁ ଜାଣିକି କଲୁ ନା? ଏମିତି କଲେ ଘରେ ଶାନ୍ତି ପୂଜା ହବନି, ଆଉ ମା ତତେ ଏ ଘରର ନାତିନୀ ବୋହୂ ଭାବେ ପୁରା ଗ୍ରହଣ କରିନେବେ। ହଁ, ଠିକ କହିଲି ନା?
ନାଇଁ ଖୁଡ଼ି, ମତେ କି ଧକ୍କା।
ଏ ଚୁପ୍ କର। ଧୋକା? ଆରେ ଧୋକା ତ ତୁ ଚମତ୍କାର ଭାବରେ ଆମ ସମସ୍ତଙ୍କୁ ଦେଇଛୁ, ତତେ କିଏ ଧୋକା ଦେଲା?
ମା, ଆପଣ ତ ସବୁବେଳେ ଆମକୁ କହୁଛନ୍ତି, ଏବେ ପୋଡ଼ା ମୁହିଁଚିକୁ କ'ଣ କହିବେ? ଇଏ ସବୁବେଳେ ଯାହା କରୁଛି କ'ଣ ଠିକ କରୁଛି?
ମୁହଁ ସମ୍ଭାଳି କଥା ହବ ଖୁଡ଼ି। କ'ଣ ଚାଲିଛି ଏଠି? ହଁ, କ'ଣ ଚାଲିଛି? ସମସ୍ତେ କ'ଣ ପାଇଁ ମିଶିକି ଚିକିଙ୍କୁ ବ୍ଲେମ୍ କରୁଛ? କ'ଣ ପାଇଁ? କ'ଣ କେହି ବି ଚିକିଙ୍କର ଭଲ କାମକୁ ମନେ ପକେଇ ପାରୁନାହାନ୍ତି ନା ସମସ୍ତେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଅନ୍ଧ ହେଇଯାଇଛ? ହଁ, ଆଉ ଜେଜେମା, ଜେଜେମା, ତମେ ତ କେବେ ବି ମିଛର ସାଥ ଦିଅନି। ତାହେଲେ ଆଜି କ'ଣ ପାଇଁ ଚିକିଙ୍କର ସତ୍ୟତା ତମକୁ ଦେଖାଯାଉନି? କ'ଣ ପାଇଁ?
କାହିଁକି ନା ଇଏ ଆଜି ଭୁଲ ଅଛି। ସେ ଜାଣିଶୁଣି କରିଛି ସବୁ। ସେ ଚାହୁଁନଥିଲା ନା ମୋ ସିଆ ଆଉ ଜାନକୀର ଶାନ୍ତି ପୂଜା ହଉ ବୋଲି, ସେଇଥିପାଇଁ ଏସବୁ ସେ ଜାଣିକି କରୁଛି। ଶୁଣ, ତୁ ଆଜି ଯୋଉ ନିଆଁ ଲଗେଇଛୁ ନା, ସେଥିରେ ଖାଲି ଏ ଶାନ୍ତି ପୂଜା ଜଳିନି, ଏ କାମିନୀ ଅଗସ୍ତିର ଆଶା ଭରସା ସ୍ୱପ୍ନ ସବୁ କିଛି ଜଳି ଯାଇଛି, ଯୋଉଟାକି ଆଉ କେବେ ବି ଲିଭିବନି, କେବେ ବି ଲିଭିବନି।
ଜେଜେମା,
ମା, ମା, ମା।
କେମିତିକା ବୋଉ କେଜାଣି, ନିଜ ପରିବାର ଖୁସି ଟାଇମରେ ସବୁ କିଛି ନଷ୍ଟ କରିଦେଲା।
ହେ ଦେବୀ ମା, ଏଇଟା ତାର ପୁରୁଣା ଅଭ୍ୟାସ। ହଁ, ଆପଣ ଜାଣିନାହାନ୍ତି, ଏ ପୋଡ଼ା ମୁହିଁ ସବୁବେଳେ ଏମିତି ହିଁ କରେ। ଥରେ ଖାଲି ମୋ ବୋହୂ ଏ ଘରକୁ ଆସିଯାଉ, ମୁଁ ତାକୁ ପୁରା ସବାଡ଼ କରିକି ରଖିବି। ସେ ଯେମିତି ଏ ଘରକୁ ଆଉ ଏ ଘରେ ଥିବା ଲୋକମାନଙ୍କୁ ସବୁବେଳେ ଖୁସିରେ ରଖିବ, ଶାନ୍ତିରେ ରଖିବ। ନା କ'ଣ କହୁଛ ରତ୍ନମଣି?
ହଁ, ନାଇଁ, ହଁ, ତମେ ଚମତ୍କାର ଠିକ କଥା କହୁଛ।
ସିଏ ତ ମାନେ ୟା ଭଳି ଅନାଥ ହେଇନଥିବ ନା, ଯେ ଶିଷ୍ଟାଚାର ଶିଖିନଥିବ। ମୁଁ ତ ତାକୁ
ଜଷ୍ଟ ଷ୍ଟପ୍ ଇଟ୍ ଖୁଡ଼ି। ବାରମ୍ବାର ଚିକିଙ୍କୁ ଦୋଷ ଦେବା ବନ୍ଦ କର। ଆଣ୍ଡ ଖୁଡ଼ି, ତମେ ବି ତ ଏ ପରିବାରର ଜଣେ ସଦସ୍ୟ ନା? ହଁ, ପରିବାର କାହାକୁ କହନ୍ତି ତମେ ଏକଥା ବୁଝିପାରୁନ? କାହିଁକି ତମେ ନିଜ ପରିବାର ଲୋକଙ୍କୁ ଏମିତି ନିଚା ଦେଖାଉଛ? କାହିଁକି?
ଏ ଉପରକୁ କ'ଣ ପାଇଁ ଯାଉଛି?
ବାସ୍, ଏଠି ଆଉ କିଛି ପୂଜା ଫୂଜା ହବନି।
ଭାଇ, ତୁ ପ୍ଲିଜ ଟିକେ ଶାନ୍ତ ହ, ମୁଁ କଥା ହଉଛି ତାଙ୍କ।
ନାଇଁ, କାହା ସାଙ୍ଗରେ କିଛି ବି କଥା ହେବା ଦରକାର ନାହିଁ। ଆପଣମାନେ ଏବେ ଯାଇପାରନ୍ତି। ଆଉଟ୍।
ବାରମ୍ବାର ଏମିତି କୁଆଡ଼େ ଚାଲି ଯାଉଛି?